ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ୱାନ୍ ରହିଛି, 5ଟି ବିରୋଧରେ ବିଧାୟକଙ୍କ ବିଦ୍ରୋହ। ଦିଶା ବୈଠକରେ 5ଟି ଝଡ଼। କେନ୍ଦ୍ରର ଟଙ୍କା, 5ଟିର ପୋଷ୍ଟର, ଦୁର୍ନୀତି ବିରୋଧରେ ବିଧାୟକଙ୍କ ଆଟାକ୍। 5ଟିର ଗୁମର ଖୋଲିଲେ ଉମରକୋଟ ବିଧାୟକ। କହିଲେ, ସରକାର ଯୋଜନା ଫଳକରେ ରହୁନି ବିଧାୟକଙ୍କ ନାଁ, ପାଣ୍ଡିଆନଙ୍କ ପାଇଁ ଚେୟାର ସଜାଡୁଛନ୍ତି ନେତା। ଏବେ 5ଟି ବିରୋଧରେ ବିଧାୟକଙ୍କ ବିଦ୍ରୋହ। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଟ୍ରାଜେଡିକୁ ନେଇ ସାଂଘାତିକ ତଥ୍ୟ। ଦୁର୍ଘଟଣା ପାଇଁ ରିଲେ ରୁମ୍ ଷ୍ଟାଫ୍ ଦାୟୀ। ରିଲେ ରୁମ୍ରେ ତ୍ରୁଟି ପାଇଁ ଘଟିଥିଲା ବାହାନାଗା ଟ୍ରେନ୍ ଟ୍ରାଜେଡି। ତଦନ୍ତ ପରେ କମିଶନ ଅଫ୍ ରେଲୱେ ସେଫ୍ଟି ରେଳ ବିଭାଗରେ ଦାଖଲ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିଶେଷ କରି ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗରେ ଷ୍ଟାଫଙ୍କ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ସିବିଆଇ ତଦନ୍ତ ଚାଲିଥିବାରୁ କାଳେ ଏହା ତଦନ୍ତକୁ ପ୍ରଭାବିତ କରିବ, ସେଥିପାଇଁ ରେଲୱେ ପକ୍ଷରୁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ତେବେ କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବା ସୂଚନା ମିଳିଛି। ଦୁର୍ଘଟଣା ପଛରେ ଯଦି କୌଣସି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ହୋଇଥାଏ, ସିବିଆଇ ତଦନ୍ତରୁ ଏହା ସ୍ପଷ୍ଟ ହେବ ବୋଲି କମିଶନ ରିପୋର୍ଟରେ ଦର୍ଶାଇଛି। ସେପଟେ ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା ଘଟଣାରେ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କର ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେବାକୁ କ୍ୟାବିନେଟ୍ ନିଯୁକ୍ତି ସମିତି ଅନୁମତି ଦେଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଅର୍ଚ୍ଚନା ଯୋଶୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତାଙ୍କୁ କର୍ଣ୍ଣାଟକର ୟେଲହଙ୍କରେ ରେଳ ଚକା କାରଖାନାରେ ଜେନେରାଲ ମ୍ୟାନେଜର କରାଯାଇଛି। ତେବେ ଗତ ଜୁନ୍ 2 ତାରିଖରେ ବାହାନାଗା ବଜାର ଷ୍ଟେସନ ନିକଟରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା। ତେବେ କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଏକ ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ ଖସିଥିବା ବଗିଗୁଡ଼ିକ ଅନ୍ୟ ଟ୍ରାକ୍ରେ ଆସୁଥିବା ଯଶବନ୍ତପୁର ହାୱଡ଼ା ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 290ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000 ଲୋକ ଆହତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆମକୁ ଅନ୍ଧାରରେ ରଖି ତାଙ୍କୁ ନ୍ୟାୟ ଦେଲେ, ଏବେ ପାଣି କ୍ଷୀର ଅଲଗା। ବହୁଚର୍ଚ୍ଚିତ ଏସ୍ଜିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା। ମୃତ୍ୟୁ ଘଟଣାରେ ଏତଲା ଦେବା ପରେ ସେହି ଆଧାରରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲୁ। ତେଣୁ ପାରଳାଖେମୁଣ୍ଡି କୋର୍ଟ ଏହି ଘଟଣାରେ ସମ୍ପୃକ୍ତି ଥିବା ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ଦିବ୍ୟା ଭାରତୀ ଓ ରୋଷିଆ ମନ୍ମଥ କୁମ୍ଭଙ୍କୁ କୋର୍ଟରେ ହାଜର ଦେବାକୁ ନୋଟିସ୍ ହୋଇଥିଲା। ତେବେ ଏମାନେ ହାଜର ନ ହେବାରୁ କୋର୍ଟ ପକ୍ଷରୁ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି ବୋଲି କହିଛନ୍ତି ମାମୁଁ ଶୀତକଣ୍ଠ ପଣ୍ଡା। ଦେଖିବା ପରବର୍ତ୍ତୀ ଖବର, ଜୀବନସାଥୀଙ୍କ ସହ ଶାରୀରିକ ସମ୍ପର୍କ ପାଇଁ ମନା କରିବା ମାନସିକ କ୍ରୂରତା, କହିଲେ କୋର୍ଟ। ବିବାହ ପରେ ଶାରୀରିକ ସମ୍ପର୍କ ପାଇଁ ମନା କରିବା ମାନସିକ ନିଷ୍ଠୁରତା। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ବିନା କାରଣରେ ସାଥୀ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବାକୁ ଅମଙ୍ଗ ହେଲେ ମାନସିକ ନିର୍ଦ୍ଦୟତାର ପ୍ରମାଣ ଅଟେ। ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ବିରୋଧରେ ଏପରି ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଦମ୍ପତିଙ୍କ ଛାଡ଼ପତ୍ର ମଞ୍ଜୁର କରିବା ପରେ ଏପରି ରାୟ ଶୁଣାଇଛନ୍ତି ଦିଲ୍ଲୀ କୋର୍ଟ। 2014ରେ ଉଭୟଙ୍କର ବିବାହ ହୋଇଥିବା ଜଣାପଡ଼ିଛି। ସୁସ୍ଥ ଶାରୀରିକ ସମ୍ପର୍କ ଏକ ସୁଖୀ ଓ ସଫଳ ବିବାହର ମୌଳିକ ଉପାଦାନ। ହେଲେ ଜଣେ ଇଚ୍ଛା କରୁଥିବା ବେଳେ ଅନ୍ୟ ଜଣଙ୍କର ଜାଣିଶୁଣି ଶାରୀରିକ ସମ୍ପର୍କ ରଖିବା ମନା କରିବା ମାନସିକ ନିର୍ଯାତନା ଦେବା ସହିତ ସମାନ, ବିଶେଷ କରି ଯଦି ସ୍ୱାମୀ ସ୍ତ୍ରୀ ନୂଆ ବିବାହ କରିଥାନ୍ତି। ଏଭଳି ରାୟ ଶୁଣାଇଛନ୍ତି କୋର୍ଟ। ତେବେ ମହିଳା ଜଣକ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଦୌ ରାଜି ନୁହନ୍ତି ବୋଲି କୋର୍ଟ ପାଖରେ ଏକ ରିପୋର୍ଟ ଉପସ୍ଥାପନ ହୋଇଥିଲା। ମହିଳା ଜଣକ ଜେନୋଫୋବିଆ ରୋଗରେ ପୀଡ଼ିତ ଏବଂ ଏହି ରୋଗ ଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଭୟ ସୃଷ୍ଟି ହୋଇଥାଏ। ହେଲେ ମହିଳା ଜଣକ ଏକଥାକୁ ସ୍ୱୀକାର କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସ୍ୱାମୀଙ୍କ ବିରୋଧରେ ସେ ପାଲଟା ଅଭିଯୋଗ ଆଣିଛନ୍ତି। ବିବାହର ଏତେ ବର୍ଷ ପରେ ମଧ୍ୟ ସ୍ୱାମୀ ପିଲାପିଲି ଚାହୁଁଛନ୍ତି। ତେବେ ପଚରାଉଚରା ସମୟରେ ମହିଳା ଜଣକ କହିଛନ୍ତି, ମାଟ୍ରିମୋନି ସାଇଟ୍ରେ ସ୍ୱାମୀଙ୍କ ସହିତ ତାଙ୍କର ଭେଟ ହୋଇଥିଲା। କଥାବାର୍ତ୍ତା ଆଉ ଦେଖା ସାକ୍ଷାତର 14 ମାସ ପରେ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନ୍ୟପକ୍ଷରେ ସ୍ୱାମୀଙ୍କ ପକ୍ଷ ଓକିଲ କହିଛନ୍ତି, ମହିଳା ଜଣକ ବିବାହକୁ ସଫଳ କରିବା ପାଇଁ ଆଦୌ ପ୍ରୟାସ କରୁନାହାନ୍ତି। ବିଭିନ୍ନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉଦ୍ୟମ ସତ୍ତ୍ୱେ ନା ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ହେଉଛନ୍ତି, ନା ପିଲାପିଲି ପାଇଁ ରାଜି ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ସେୟାର କରିପାରିବେ ଏଚ୍ଡି କ୍ୱାଲିଟିର ଭିଡ଼ିଓ, ମିଳିବ ଏହି ଅପସନ୍। ହ୍ୱାଟ୍ସଆପ୍ ବ୍ୟବହାର ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ କରୁଥିବେ। ଏହି ଆପ୍ରେ ଆପଣ କେବେ ନା କେବେ ଭିଡ଼ିଓ ମଧ୍ୟ ସେୟାର କରୁଥିବେ। ତେବେ ଏହି ସମୟରେ ଆପଣ ଦେଖିଥିବେ, ହ୍ୱାଟ୍ସଆପ୍ 20 MB ଭିଡ଼ିଓକୁ 7 MB କିମ୍ବା 8 MBରେ କମ୍ପ୍ରେସ୍ କରିଥାଏ, ଅର୍ଥାତ୍ ଭିଡ଼ିଓ କ୍ୱାଲିଟି ଆପେ ଆପେ କମ୍ ହୋଇଯାଇଥାଏ। ଏହାଦ୍ୱାରା ଆପଣ ପଠାଇଥିବା ଭିଡ଼ିଓ ଖରାପ ମଧ୍ୟ ଦେଖାଯାଏ। ଏହି ସମସ୍ୟାକୁ ଶେଷ କରିବା ପାଇଁ ମେଟା ହ୍ୱାଟ୍ସଆପ୍ରେ ଭିଡ଼ିଓ କ୍ୱାଲିଟିକୁ ଏନହାନ୍ସ କରୁଛି ଏବଂ ଆପଣଙ୍କ ଖୁବ୍ ଶୀଘ୍ର ଭିଡ଼ିଓକୁ HD କ୍ୱାଲିଟିରେ ପଠାଇ ପାରିବେ।
ତେବେ ହ୍ୱାଟ୍ସଆପ୍ରେ ଡେଭଲପମେଣ୍ଟ ଉପରେ ନଜର ରଖୁଥିବା ୱାବେଟା ଇନଫୋ ୱେବସାଇଟ୍ ଅନୁସାରେ କମ୍ପାନୀ ୟୁଜର୍ସମାନଙ୍କ ପାଇଁ ସୁବିଧା ଆଣିବ। ଭିଡ଼ିଓ ସେୟାର କରୁଥିବା ସମୟରେ ଭିଡ଼ିଓର କ୍ୱାଲିଟି ସିଲେକ୍ଟ କରିବା ପାଇଁ ଅପସନ୍ ରହିବ। ଏହି ଅପସନ୍ରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଏବଂ ଏଚ୍ଡିର ଅପସନ୍ ମିଳିବ। ଏହି ଦୁଇଟି ଅପସନ୍ ମଧ୍ୟରୁ ଆପଣ କୌଣସି ଏକ ଅପସନ୍ ବାଛିପାରିବେ। ଯଦି ଆପଣ ଏଚ୍ଡି କ୍ୱାଲିଟି ଭିଡ଼ିଓ ବାଛିବେ, ତେବେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଭିଡ଼ିଓ ପଠାଇବେ, ସେ ମଧ୍ୟ ଏଚ୍ଡି କ୍ୱାଲିଟି ଭିଡ଼ିଓ ଦେଖିପାରିବେ ଏବଂ ଭିଡ଼ିଓ ମେସେଜରେ ଫାଇଲ୍ ଏଚ୍ଡି କ୍ୱାଲିଟିରେ ସେୟାର କରାଯାଇଥିବା ଲେଖା ମଧ୍ୟ ଆସିବ। ଦେଖିବା ପରବର୍ତ୍ତୀ ଖବର, ରସଗୋଲା ଦେଇ ଆଜି ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ରଥଯାତ୍ରାର ଆଜି ଅନ୍ତିମ ଦିନ। ମହାପ୍ରଭୁଙ୍କ ଉପରେ ଅଭିମାନ କରିଥିବା ମହାଲକ୍ଷ୍ମୀଙ୍କୁ ଆଜି ରସଗୋଲା ଦେଇ ମନାଇବେ କଳା ଠାକୁର। ରଥଯାତ୍ରାର ଏହା ହେଉଛି ଏକ ସ୍ୱତନ୍ତ୍ର ପରମ୍ପରା। 9 ଦିନର ରଥଯାତ୍ରା ସାରିବା ପରେ ରଥ ଉପରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଧରପଣା ପିଇ ଆଜି ନୀଳାଦ୍ରି ବିଜେରେ ରତ୍ନବେଦୀକୁ ଶ୍ରୀଜୀଉମାନେ ଫେରିବେ। ତେବେ ଏହି ଅବସରରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ସାଂସାରିକ ଜୀବନ ଭଳି ଏକ ମିଠା କଳହ ଦେଖିବାକୁ ମିଳେ। ଅଭିମାନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ କାଳିଆ ସାଆନ୍ତେ ଦିଅନ୍ତି ରସଗୋଲା। ନୀଳାଦ୍ରି ବିଜେର ଏହି ପରମ୍ପରାକୁ ମନେ ରଖିବା ପାଇଁ 2015 ମସିହାରୁ ଏହି ଦିବସ ଓଡ଼ିଶାରେ ରସଗୋଲା ଦିବସ ଭାବେ ପାଳନ ମଧ୍ୟ ହୋଇଆସୁଛି। ତେବେ ପରମ୍ପରା ଅନୁସାରେ ପ୍ରଥମେ ଶ୍ରୀ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଶ୍ରୀମନ୍ଦିରରେ ଯିବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟି ପହଣ୍ଡି ହୋଇଥାଏ। ମହାପ୍ରଭୁ ପହଣ୍ଡି ବିଜେ କରି ସିଂହଦ୍ୱାର ପାଖରେ ପହଞ୍ଚିବା ସମୟରେ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିଥାନ୍ତି। ଏହି ସମୟରେ କିଛି ସମୟ ପାଇଁ ସିଂହଦ୍ୱାରକୁ ବନ୍ଦ ରଖି ଖୋଲାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ପରିବାରେ ହାତ ମାରି ହେଉନି, ପରିବା ବଜାରରେ ଆକାଶଛୁଆଁ ଦର ବୃଦ୍ଧି। ପରିବା ବଜାରରେ ଆକାଶଛୁଆଁ ହୋଇଛି ଦର ବୃଦ୍ଧି। ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଚାଷୀ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ପରିବା ବଜାର ଖାଁ ଖାଁ ପଡ଼ିଥିବା ବେଳେ ପରିବା ବେପାରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଜଳବାୟୁରେ ହଠାତ୍ ପରିବର୍ତ୍ତନ ଓ ମୌସୁମୀ ବର୍ଷା କାରଣରୁ ପରିବା ଗଛ ସବୁ ମରିଯିବା ଏବଂ ନଷ୍ଟ ହେବା କାରଣରୁ ଏହି ଦରଦାମ ବୃଦ୍ଧି ପାଇଥିବା ଚାଷୀ କହିଛନ୍ତି। ସେପଟେ ଗ୍ରାହକ କେବଳ ରେଟ୍ ପଚାରି ଚାଲିଥିବା ବ୍ୟବସାୟୀ ଅଭିଯୋଗ କରିଥିବା ବେଳେ ଗତ ବର୍ଷ ଏହି ଜୁନ୍ ମାସରେ ଝୁଡ଼ଙ୍ଗ, କଲରା, ପୋଟଳ ଭଳି ପରିବା 20 ଟଙ୍କାରେ ବିକ୍ରି ହେଉଥିଲା। ମାତ୍ର ଚଳିତ ବର୍ଷ ଏହିସବୁ ପରିବା 100 ଟପି ଯାଇଥିବା ଚାଷୀ କହିଛନ୍ତି। ସେପଟେ ଏହି ଦରଦାମ ବୃଦ୍ଧି ଫଳରେ ଚାଷୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ଓ ଖାଉଟି ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମଣିପୁର ହିଂସା ଉତ୍ତେଜନା କାରଣରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ। ଜାତିଗତ ହିଂସା ହେତୁ ମଣିପୁରରେ ଗତ କିଛି ଦିନ ହେବ ଉତ୍ତେଜନା ଲାଗି ରହିଛି। ମେ ମାସ ଆରମ୍ଭରୁ ଆରମ୍ଭ ହୋଇଥିବା ହିଂସା ବନ୍ଦ ହେବାର ନାଁ ନେଉନାହିଁ। ହିଂସା କାରଣରୁ ରାଜ୍ୟରେ ଅଶାନ୍ତି ଓ ଉତ୍ତେଜନା ବ୍ୟାପିଥିବାରୁ ରାଜ୍ୟ ସରକାର ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟି ରଖି ସରକାର ଜୁଲାଇ 30 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପରିସ୍ଥିତିକୁ ନଜର ରଖି ଏହାକୁ ବୃଦ୍ଧି ମଧ୍ୟ କରାଯାଇପାରେ। ତେବେ ମଣିପୁରରେ 19 ଜୁନ୍ 2023ରେ ସମସ୍ତ ବିଦ୍ୟାଳୟ ପୁନଃ ଆରମ୍ଭ କରିବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ରାଜ୍ୟ ସରକାର ଶୁକ୍ରବାର ଦିନ ସମସ୍ତ ବିଦ୍ୟାଳୟରେ ସାଧାରଣ ଶ୍ରେଣୀ ଆରମ୍ଭ କରିବାକୁ ନିର୍ଦ୍ଦେଶ ସ୍ଥଗିତ ରଖିଥିଲେ ଏବଂ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଜୁନ୍ 30ରେ ଜାରି କରାଯାଇଥିବା ଏକ ଲିଖିତ ଆଦେଶରେ ସରକାର କହିଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ଜାରି ନ ହେବା ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ ମାସ ଆରମ୍ଭରୁ ପାଞ୍ଚ ପରିବର୍ତ୍ତନ, ବ୍ୟାଙ୍କିଂ ଠାରୁ ରୋଷେଇ ଘର ସବୁଠି ପଡ଼ିବ ପ୍ରଭାବ। ଆରମ୍ଭ ହେଲା ଜୁଲାଇ ମାସ। ଏହା ସହିତ ହେବାକୁ ଯାଉଛି କିଛି କିଛି ବଡ଼ ପରିବର୍ତ୍ତନ, ଯାହା ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପକାଇବ ପ୍ରଭାବ। ଆପଣଙ୍କ ଘରର ରୋଷେଇ, ଜୋତା କିଣିବା ଠାରୁ ଆରମ୍ଭ କରି ବ୍ୟାଙ୍କ ନିୟମରେ ପରିବର୍ତ୍ତନ ଆପଣଙ୍କୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ପ୍ରଭାବିତ କରିବ ନିଶ୍ଚୟ। ତେଣୁ ଏସବୁ ପରିବର୍ତ୍ତନ ବାବଦରେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଜାଣି ରଖନ୍ତୁ, ଜୁଲାଇ 1ରୁ ଦେଶରେ କ'ଣ କ'ଣ ହେଉଛି ବଡ଼ ପରିବର୍ତ୍ତନ। ତେବେ ପରିବର୍ତ୍ତନ କଥା ଉଠିଲେ ପ୍ରଥମେ ମନକୁ ଆସେ ଏଲ୍ପିଜି ଦର କଥା। ତୈଳ ଓ ଗ୍ୟାସ୍ ବିତରଣ କମ୍ପାନୀମାନେ ପ୍ରତି ମାସର 1ରୁ ଏଲ୍ପିଜି ଗ୍ୟାସ୍ ଦର ସଂଶୋଧନ କରିଥାନ୍ତି, ଯାହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳେ। ଏଥର ବି ଜୁଲାଇ 1ରୁ ଏଲ୍ପିଜି ଦରରେ ପରିବର୍ତ୍ତନ ହୋଇପାରେ। ଗତ 2 ମାସ ଧରି 19 କେଜି କମର୍ସିଆଲ ସିଲିଣ୍ଡର ଉପରେ ଦର କମାଇଥିଲେ କମ୍ପାନୀ। ମେ 1ରେ କମର୍ସିଆଲ ସିଲିଣ୍ଡର ପିଛା ଦର 172 ଟଙ୍କା କମିଥିବା ବେଳେ ଜୁନ୍ 1ରେ 83 ଟଙ୍କା ହ୍ରାସ ପାଇଥିଲା। ଯଦିଓ 14 କେଜି ଘରୋଇ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ସିଏନ୍ଜି ଓ ପିଏନ୍ଜି ଦରରେ ମଧ୍ୟ ଜୁଲାଇ 1ରୁ ପରିବର୍ତ୍ତନ ହୋଇପାରେ। ଗତ ମାସରେ ଏହାର ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଏଥର ମଧ୍ୟ ଦର ବଦଳିବାର ସମ୍ଭାବନା ରହିଛି। ଏହାର ପରର ବଡ଼ ପରିବର୍ତ୍ତନ ବ୍ୟାଙ୍କିଂ ସେକ୍ଟରକୁ ନେଇ। ପ୍ରାଇଭେଟ୍ ସେକ୍ଟର ସବୁଠୁ ବଡ଼ ବ୍ୟାଙ୍କ ଏଚ୍ଡିଏଫ୍ସି ସହ ମିଶିବାକୁ ଯାଉଛି। ତେବେ HDFC limited finance company ଫଳରେ ଏହି ବ୍ୟାଙ୍କର ସବୁ ବ୍ରାଞ୍ଚରେ HDFC finance କମ୍ପାନୀର ସବୁ ସୁବିଧା ମିଳିପାରିବ। ଏହାର ଅର୍ଥ HDFC ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକରେ ଲୋନ୍, ବ୍ୟାଙ୍କିଂ ସମେତ ଅନ୍ୟ ସବୁ ସେବା ଉପଲବ୍ଧ ହେବ। ଏହାପରେ ରହିଛି ଆରବିଆଇର କିଛି ନୂଆ ପରିବର୍ତ୍ତନ ଆଣିପାରେ। ଆଜିକା ଦିନରେ ଫିକ୍ସ ଡିପୋଜିଟ୍ରେ ମିଳୁଥିବା ସୁଧ ଗ୍ରାହକଙ୍କୁ ସବୁଠୁ କରୁଥିବା ବେଳେ ଆରବିଆଇ ନିଜର ଏଫ୍ଡିରେ ପରିବର୍ତ୍ତନ ଆଣିପାରେ। ଆମେ କହୁଛୁ ଆରବିଆଇର ଫ୍ଲୋଟିଂ ରେଟ୍ ସେଭିଂସ୍ ବଣ୍ଡସ୍ 2022 କଥା। ଏଥିରେ ଏଫ୍ଡି ସୁଧ 7.35% ମିଳୁଥିବା ବେଳେ ଜୁଲାଇରୁ ଏହା 8.5 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ତେବେ ପଞ୍ଚମରେ ରହିଛି ପରିବର୍ତ୍ତନ କଥା କହିବା ଯଦି, ତେବେ ଜୁଲାଇ 1ରୁ ଦେଶରେ ଖରାପ କ୍ୱାଲିଟି ଜୋତା ଚପଲ ତିଆରି ଓ ବିକ୍ରି ଉପରେ ରୋକ ଲାଗିବ। କାରଣ ଦେଶରେ କ୍ୱାଲିଟି କଣ୍ଟ୍ରୋଲ ଅର୍ଡର QCO ଲାଗୁ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ସରକାରୀ ଚାକିରି। SSC recruitment 2023। SSC ବାହାର କଲା ନିଯୁକ୍ତି ବିଜ୍ଞାପନ। ପୂରଣ ହେବ 1558 ପୋଷ୍ଟ। କର୍ମଚାରୀ ଚୟନ ଆୟୋଗ SSC multi tasking, ଯାହାକି MTS non technical କର୍ମଚାରୀ ଏବଂ ହାବିଲଦାର CBIC and CBN ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1558ଟି ପୋଷ୍ଟ ପୂରଣ ହେବ। SSC ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 2023ରେ MTS ଏବଂ ହାବିଲଦାର ପଦବୀ ପାଇଁ ଆୟୋଗ ଲିଖିତ ପରୀକ୍ଷା କରିବ। ତେବେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି SSC MTS ହାବଲଦାର ରିକ୍ରୁଟମେଣ୍ଟ 2023 PDF ରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ 30 ଜୁନ୍ 2023ରୁ, ଯାହାକି ଆବେଦନ ଶେଷ ତାରିଖ 21 ଜୁଲାଇ 2023। ଅନଲାଇନ୍ ଫି ପେମେଣ୍ଟ ଶେଷ 22 ଜୁଲାଇ 2023। ଅଫଲାଇନ୍ ଚାଲାଣ କରିବାର ଶେଷ ତାରିଖ 23 ଜୁଲାଇ 2023। ପରୀକ୍ଷା ସେପ୍ଟେମ୍ବର 2023। ପଦବୀ multi tasking MTS non technical କର୍ମଚାରୀ 1198 ପୋଷ୍ଟ, ହାବିଲଦାର CBIC and CBN 360 post, ମୋଟ 1558 ପୋଷ୍ଟ। ଆବେଦନ ଶୁଳ୍କ ସାଧାରଣ ବର୍ଗ 100 ଟଙ୍କା, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ମହିଳା ବର୍ଗ ଦେୟମୁକ୍ତ। ଶିକ୍ଷାଗତ ଯୋଗ୍ୟତା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍। ବୟସ ସୀମା SSC MTS ପାଇଁ 18ରୁ 25 ବର୍ଷ, ହାବିଲଦାର ପାଇଁ 18ରୁ 27 ବର୍ଷ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା PET, ଶାରୀରିକ ମାନକ ପରୀକ୍ଷା PST କେବଳ ହାବିଲଦାର ପଦ ପାଇଁ। ଦରମା ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ସର୍ବାଧିକ ମାସିକ ଦରମା 22,000 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ପ୍ରତି ମାସ ମିଳିବ 3000 ଟଙ୍କା। ସରକାରଙ୍କ ଏହି ଯୋଜନା ବୃଦ୍ଧା ବୟସରେ ହେବ ସହାୟକ। ମାସକୁ ମିଳିବ 3000 ଟଙ୍କା। ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଜାରି କରିଛନ୍ତି। ତେବେ ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କର ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜର ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ବୟସ ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ସେହିଭଳି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବରେ 50% ପେନ୍ସନ୍ ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁସାରେ ଗ୍ରାହକ 60 ବର୍ଷ ପରେ ପ୍ରତ୍ୟେକ ମାସ ଏକ ନିଶ୍ଚିତ ପେନ୍ସନ୍ ପାଇପାରିବେ। ତେବେ କେବଳ ଅସଂଗଠିତ ଶ୍ରମିକ ହିଁ ଏଥିରେ ଆବେଦନ କରିପାରିବେ। ନିବେଶ କରିବା ପାଇଁ ଆୟୁ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କର ମାସିକ ଦରମା 15,000 ବା ଏଥିରୁ କମ୍ ହୋଇଥିବା ଆବଶ୍ୟକ। ସେହିପରି ସେ କୌଣସି ସଂଗଠିତ କ୍ଷେତ୍ରରେ EPF ବା NPS ବା ESICର ସଦସ୍ୟ ହୋଇନଥିବେ। ଏହି ଆବେଦନ ଆୟକର ଅଧୀନରେ ଆସୁନାହିଁ। ତେବେ ଏଥିରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଏବଂ IFSC ସହିତ saving bank account, Jan Dhan account number ରହିଥିବା ଆବଶ୍ୟକ। ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ସ୍ମାର୍ଟ ମୋ ସେବା କେନ୍ଦ୍ର। ଚଳିତ ବର୍ଷ ପ୍ରତିଷ୍ଠା ହେବ 8000 କେନ୍ଦ୍ର। IT ବିଭାଗର ଯୋଜନା। ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ, ସେ ନେଇ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏଣିକି ଜନସାଧାରଣଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତ କରିବା ପାଇଁ ଯୋଜନା କରିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8000 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ସେବା କେନ୍ଦ୍ର ଖୋଲିବ। ଏଥିସହିତ ରାଜଧାନୀ ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ମାର୍ଟ ମୋ ସେବା କେନ୍ଦ୍ର ଖୋଲିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କେନ୍ଦ୍ରର ସ୍ଥାପନ ପରେ ମିଶନ ଶକ୍ତି ଗୋଷ୍ଠୀ ଉପରେ ତାର ପରିଚାଳନା ଭାର ନ୍ୟସ୍ତ କରାଯିବ। ରାଜ୍ୟର ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁ ପଞ୍ଚାୟତରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ କେନ୍ଦ୍ର ସ୍ଥାପନ। ଗତ 2021 ମସିହା ମାର୍ଚ୍ଚ ମାସରେ ରାଜ୍ୟ ସରକାର ମୋ ସେବା କେନ୍ଦ୍ରର ଶୁଭାରମ୍ଭ କରିବା ବେଳେ ଓଡ଼ିଶା ୱାନ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 640ଟି ସେବା ମିଳିପାରୁଛି। ରାଜ୍ୟ ସରକାରଙ୍କ 37ଟି ବିଭାଗରେ ଏହି ସେବା ଉପଲବ୍ଧ ହେଉଥିବା ବେଳେ ଏହି କେନ୍ଦ୍ର ସଂଖ୍ୟା ଏବେ 6968ରେ ପହଞ୍ଚିଛି। 2000 କେନ୍ଦ୍ରରୁ ଆରମ୍ଭ ହୋଇଥିବା ମୋ ସେବା କେନ୍ଦ୍ର ଏବେ 3 ଗୁଣା ବୃଦ୍ଧି ପାଇଛି। ଗୋଟିଏ ବର୍ଷ ମଧ୍ୟରେ ଏହି କେନ୍ଦ୍ର ମାଧ୍ୟମରେ 55 ଲକ୍ଷରୁ ଅଧିକ ଲୋକଙ୍କୁ ସେବା ମିଳିପାରିଛି। ତେବେ ଘରୋଇ ସ୍ଥାନରେ ମୋ ସେବା କେନ୍ଦ୍ର ଚାଲୁଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ପ୍ରତି ଗ୍ରାମ ପଞ୍ଚାୟତର ଅଫିସରେ କେନ୍ଦ୍ର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, 20ରୁ ମୌସୁମୀ ଅଧିବେଶନ। ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଉପସ୍ଥାପନ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ସଂସଦର ମୌସୁମୀ ଅଧିବେଶନ 20 ଜୁଲାଇରେ ଆରମ୍ଭ ହେବ। ଏହି ଅଧିବେଶନ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଯୋଶୀ କହିଛନ୍ତି, ସଂସଦର ମୌସୁମୀ ଅଧିବେଶନ 20 ଜୁଲାଇରୁ ଆରମ୍ଭ ହେବ ଏବଂ ଏହା 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେବେ ସମସ୍ତ ଦଳ ଏହି ମୌସୁମୀ ଅଧିବେଶନ ସମୟରେ ପୂର୍ବର ବିଭିନ୍ନ ଯୋଜନା ଓ ଅନ୍ୟ ବିଷୟ ଉପରେ ସାର୍ଥକ ଯୋଗଦାନ କରିବେ ବୋଲି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏଠାରେ ସୂଚାଇ ଦିଆଯାଇଛି ଯେ ନୂଆ ପାର୍ଲାମେଣ୍ଟ ହାଉସ୍ରେ ଏହି ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ 23 ଦିନ ପର୍ଯ୍ୟନ୍ତ ଚାଲିବ ଓ ଏଥିରେ 17 ବୈଠକ ହେବ। ଦେଖିବା ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଦୁଇଟି ଲଘୁଚାପ। ଜୁଲାଇ 4 ଓ 11ରେ ଆସୁଛି ଦୁଇଟି ଲଘୁଚାପ, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ଥିବାରୁ ଜୁନ୍ ଶେଷ ସୁଦ୍ଧା ରାଜ୍ୟରେ 22% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜୁଲାଇ 3ରୁ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଥିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜୁଲାଇ 4ରୁ 5 ତାରିଖ ବେଳକୁ କେନ୍ଦ୍ର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ବେଳେ ଦ୍ୱିତୀୟ ସପ୍ତାହରେ 11ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାଫଳରେ ଜୁଲାଇ ମାସରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବର କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସୋମବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା ସୋମବାର ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଛତିଶଗଡ଼ର କଲାମ ବ୍ୟାରେଜର ସବୁ ଗେଟ୍ ଖୋଲାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ସ୍ତରର ଜଳସ୍ତର 603.6 ବାଇ 7 ଫୁଟ ରହିଥିଲା। ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ କେନାଲ ଓ ଗେଟ୍ ଦେଇ 29,772 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ବଢ଼ିଲା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବଢ଼ିଲା। ତେବେ ଦେଶର ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣା କରାଯାଇଛି। କିଛି ଯୋଜନାର ସୁଧହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରତି 3 ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। ତେବେ କେନ୍ଦ୍ର ସରକାର ପ୍ରତି 3 ମାସରେ ଥରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF, Sukanya Samriddhi ଯୋଜନା SSY, senior citizen saving scheme SCSS, Kisan Vikas Patra ଯାହାକି KVP, national saving certificate NSC ପରି ସ୍କଲ୍ ସେଭିଂ ସ୍କିମ୍ର ସୁଧହାର ସ୍ଥିର କରିଥାନ୍ତି। ତେବେ କେନ୍ଦ୍ର ସରକାର ଜୁଲାଇରୁ ସେପ୍ଟେମ୍ବର ମାସ ପାଇଁ ସୁଧହାର ନିର୍ଦ୍ଧାରିତ କରିଥାନ୍ତି। ଏବେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର 4.0ରୁ 8.2% ମଧ୍ୟରେ ଆସିଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।